ବହୁତ ଉତ୍ସାହ ଅଛି। ନବୀନ ପଟ୍ଟନାୟକର ଯେଉଁ ଏଇ କାମ କାର୍ଯ୍ୟକଳାପକୁ ନେଇ ମୁଁ ବହୁତ ଉତ୍ସାହ ଅଛି, ଆଉ ମୋତେ ପ୍ରାର୍ଥିନୀ କରିଥିବାରୁ ବି ମୁଁ ବହୁତ ଖୁସି ଅଛି।
ଆଜ୍ଞା ମ୍ୟାଡ଼ାମ, ଲୋକଙ୍କର ସମର୍ଥନ ରହିଛି, ଏତେ ଶୋଭାଯାତ୍ରା ଆସୁଛନ୍ତି, ପ୍ରଚାର କେମିତି ଜୋରଦାର ହବ, କେତେ ଲୋକେ ଆପଣଙ୍କୁ ଗ୍ରହଣ କରିବେ ତାହାକୁ ନେଇ କଣ କହିବେ?
ସେମିତି ମୋର ସ୍ୱାମୀ 23 ନମ୍ବର ୱାର୍ଡ଼ରେ ଆଗରୁ କର୍ପୋରେଟର ଥିଲେ, ସେ ବହୁତ କିଛି କାମ କରିଛନ୍ତି, ତେଣୁକରି ବହୁତ ଲୋକ ଉତ୍ସାହିତ ହେଇଛନ୍ତି, ତେଣୁକରି ମୋତେ ଆଗକୁ ନେବେ।
ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା। ଆଜି ତମାମ ରାଜନୈତିକ ଦଳ, ପ୍ରମୁଖ ରାଜନୈତିକ ଦଳମାନେ ଯେତେବେଳେ ରାଜନୈତିକ ପ୍ରଚାରର ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ସେତେବେଳେ ଏ ଦଳ ମଧ୍ୟ ସବୁ ଦଳର ପ୍ରମୁଖ ରାଜନୈତିକ ଦଳର ତମାମ ନେତାମାନେ ଯେଉଁମାନେ କର୍ପୋରେଟର ପ୍ରାର୍ଥୀ ରହିଛନ୍ତି, ଯେଉଁମାନେ ମେୟର ପ୍ରାର୍ଥୀ ରହିଛନ୍ତି, ଆଜି ଯେହେତୁ ଶେଷ ଦିନ ରହିଛି, ସମସ୍ତେ ଆଜି ନାମାଙ୍କନ ପତ୍ର ଗୋଟିଏ ପରେ ଗୋଟିଏ ଦାଖଲ କରୁଛନ୍ତି। ଆପଣ ଦେଖୁଥିଲେ ବିଜେଡ଼ିର ମଧ୍ୟ 23 ନମ୍ବର ୱାର୍ଡର କର୍ପୋରେଟର ପ୍ରାର୍ଥୀ ଆସି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଏଡିଏମ୍ ଅଫିସରେ ପହଞ୍ଚିଛନ୍ତି। ତା ଛଡ଼ା ବିଜେପି ଏବଂ କଂଗ୍ରେସର ମଧ୍ୟ ତମାମ ନେତୃବୃନ୍ଦମାନେ ଆସି ପହଞ୍ଚୁଛନ୍ତି ଏବଂ ସେମାନେ ମଧ୍ୟ ନିଜର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଦୃଶ୍ୟ ଦେଖୁଥିଲେ ପୁରା ସରଗରମ ହୋଇଛି, ରାଜନୈତିକ ମାହୋଲ ଜମିଛି। ଯେଉଁଭଳି ପୌର ନିର୍ବାଚନକୁ ନେଇ ଯେଉଁ ରାଜନୈତିକ ଉଷ୍ମତା ଧୀରେ ଧୀରେ ବଢ଼ିବାର ଲାଗିଛି ଏବଂ ସବୁ ପ୍ରାର୍ଥୀ, କର୍ମୀ ଏବଂ ସମସ୍ତଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି।